ଧାନ ଖଳାରେ ନିଆଁ ଲାଗି ୩ ଶିଶୁ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବିଜମରା ଗ୍ରାମରେ ୩ ଜଣ ଶିଶୁ ଘର ପାଖରେ ଥିବା ଧାନ ଖଳାରେ ଖେଳୁଥିବା ସମୟରେକୌଣସି କାରଣ ବଶଃତ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଫଳରେ ଭିତରେ ଖେଳୁଥିବା ୩ ଜଣ ଶିଶୁ ଉକ୍ତ ନିଆଁ ଭିତରୁ ବାହାରକୁ ଆସିପାରିନଥିଲେ।
ଛୋଟା ଛୁଆମାନେ ଏଇଟା ଖଲାରେ ଖେଲୁଥିଲେ, ଗୋଟେ ଗୁଫା ଗୋଟେ ବନିଥିଲେ, ସେନ ଖେଲୁଥିଲେ। ତାପରେ ହଠାତ୍ ନିଆଁ ଆସିକରି ଲାଗିଗଲା ସେମାନଙ୍କ ଉପରେ ଆରି।
ପରେ ଗ୍ରାମବାସୀ ନିଆଁ ଲିଭାଇ ଶିଶୁମାନଙ୍କୁ ବାହାରକୁ ଆଣିଥିଲେ। ତେବେ ଉକ୍ତ ନିଆଁରେ ପୋଡି ହୋଇ ସେମାନଙ୍କ ଦେହର 80% ପୋଡି ହୋଇଯାଇଥିବା ବେଳେ ସେମାନଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ୩ ଶିଶୁଙ୍କ ବୟସ 4ରୁ 5 ବର୍ଷ ବୋଲି ପରିବାର ଲୋକେ କହିଛନ୍ତି।
ପ୍ରାୟ 12ଟା 50 ମିନିଟ୍ରେ 3ଟା ବିଜମରା ଡେଙ୍ଗାଗୁଡ଼ାର ଗ୍ରାମର 3.5 ବର୍ଷରୁ 4 ବର୍ଷ ଝିଅ ଛୁଆ ଆଡ଼ମିସନ୍ ହେଇଛନ୍ତି CHC କୋକସରାରେ 100% ବର୍ଣ୍ଣରେ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ 108କୁ ବର୍ତ୍ତମାନ ଫୋନ୍ କରାହେଇଛି ରେଫର କରିବା ପାଇଁ DHH ଭବାନୀପାଟଣାକୁ।